ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ଆସନ କରିଣ ଡେରି ସର୍ବେ ହୋଇ ଏକ ମିଳି, ଆସନ କରିଣ ଡେରି। ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ, ଚାଲ ସଖୀ ଗଣେ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା। ଆସକତେ ବସିଣ ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ସୀତା ଅତ୍ୟନ୍ତ ବିକଳେ ଯେ, ଅତ୍ୟନ୍ତ ବିକଳେ।
ବାବା, ବାବା, ଶୀଘ୍ର ଆସ ବାବା। ବାବା, ଦେଖିଲଣି ସୀତା ମାତା କି ସୁନ୍ଦର ପୁତ୍ର ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ଗୋଟେ ସୁନ୍ଦର ଛୁଆଟେ ଜନ୍ମ ହେଇଛି। ବାଲ୍ମୀକ ମୁନି ଆନନ୍ଦ ହୋଇଲେ, ତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ତାଙ୍କ ଗର୍ଭରେ ଜାଣି ଉତ୍ତମ କୁମର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲ ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ସ୍ତ୍ରୀଙ୍କୁ ପେଶି ଲହ। ଶୁଣି ମା,
ବାବା, ବାବା, ସୀତାଙ୍କର ଆଉ ଥରେ କାହିଁ ଗର୍ଭପାତ ହଉଛି ବାବା?
କଣ କହିଲୁ ରେ ମା? ସୀତାଙ୍କର ଆଉଥରେ ଗର୍ଭବତୀ ହେଉଛି? କୁଶପତ୍ର ମନ୍ତ୍ର ବାଣୀ ବାଲ୍ମୀକି ଯେ ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ଦୁଡ଼ି ଚାଲିଲେ।
5 ଦିନେ ପଞ୍ଚୁଆତି ଷଷ୍ଠୀ ଘର, 12 ଦିନେ 12 ଯାତ୍ରା,
ଘର କରି 12 ଦିନେ 12 ଯାତ୍ରା 21 ସାରି।
ବିଧି ମତେ ଯାହା ଯାହା ସବୁ ତୁଲାଇଲେ, ଅନନ୍ଦ ନରେନ୍ଦ୍ର ଏହା
ଶୁଣି ବାଲ୍ମୀକ ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଏତେ ଦିନ ଦୁଃଖିନୀର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର। ସୀତାଙ୍କୁ କହନ୍ତି ବାଲ୍ମୀକ ମୁନି ବର, ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର।
ପୁରେ ଜିଣିବାକୁ କେହି ନାହିଁ ବୀର। ସର୍ବଶାସ୍ତ୍ର ବିଜୟୀ ହେବେ ସୁପଣ୍ଡିତ। ଦିନେ ଯାହା କହିଥିଲି ହେଲା ଏବେ ସତ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ସୀତୟା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁଅଛି ଯାଚି। ହରଷ ହୋଇଣ ସୀତା ପୁତ୍ରକୁ ଦିଅନ୍ତି, ଆନନ୍ଦେ କୋଳେ ଧରିଲେ ବାଲ୍ମୀକ ଯତି। ଆରେ ମା ବୈଦେହୀ, ଏମାନଙ୍କର ନାମ ଶୁଣୁରେ ମା। ଏଇ ପୁତ୍ରଟି ଲବଙ୍ଗଲତା ତଳେ ଜନ୍ମ ଲାଭ କରିଥିବାରୁ ୟାର ନାମ ହେଉଛି ଲବରେ ମା। ନେରେ ମା, ଏ ହେଉଛି ବଡ଼। ଆଉ ଏଇ ପୁତ୍ରଟି କୁଶମନ୍ତ୍ର ପାଣି ପିଇ ଜନ୍ମ ଲାଭ କରିଥିବାରୁ ୟାର ନାମ ହେଉଛି କୁଶରେ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମ